ସଦାଶିବ ନଗରଠାରେ 3 ଦିନ ଧରି ରଜ ମହୋତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ପବିତ୍ର ରଜ ପର୍ବ 3 ଦିନ ଧରି ମଙ୍ଗଳାଘାଟ ବାଇପାସ୍ ସଦାଶିବ ନଗରଠାରେ ପାଳନ କରାଯାଇଛି। ଆଜି ତୃତୀୟ ଦିନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ରଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହୋଇ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଥିଲେ। ସଦାଶିବ ନଗରର ପ୍ରତିଷ୍ଠାତା ଏହି ରଜ ପର୍ବରେ ପାନ, ପିଠା, ମଟର ପାଣି ଓ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା କରିଥିଲେ। ଏଠାରେ 500ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀ ଓ ଛୋଟ ଛୋଟ ପିଲାଙ୍କ ସମାଗମ ହୋଇଥିଲା। ସମସ୍ତେ ଦୋଳି ଖେଳିବା ସହିତ ଖାଦ୍ୟ ଖାଇ ଆନନ୍ଦର ସହିତ ଫେରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରଜ ମହୋତ୍ସବର 1, 2, 3, start. ଆରମ୍ଭ କରିବା। ଭାବୁଛି ବଡ଼ମାନେ କଲେ ଛୋଟ ପିଲା ସେମାନେ କରିବେ।